ରେସ୍ତୋରାଁରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନୟାପଲ୍ଲୀ ଥାନା ୟୁନିଟ୍ 8 ଅଞ୍ଚଳର ଏକ ରେସ୍ତୋରାଁରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ଜଣକ ହେଲେ ଅବକାଶ ମହାନ୍ତି। ତାଙ୍କ ଘର ଜଗତସିଂହପୁର ଜିଲ୍ଲାର ବରପାଳ ଗାଁରେ ବୋଲି ଜଣାପଡ଼ିଛି। ଅବକାଶ ପୁରୁଣା ପାସପୋର୍ଟ ଅଫିସ ନିକଟରେ ଥିବା ଏରିଆ 8 କ୍ୟାଫେରେ 4 ମାସ ତଳେ ରୋଷେଇଆ ଭାବେ କାମ କରୁଥିଲେ। ଗତକାଲି କାଫେ ବନ୍ଦ ହେବା ପରେ ମାଲିକ ଘରକୁ ଚାଲିଯାଇଥିଲେ। ଅବକାଶ ଏହି କାଫେରେ ଶୋଇଯାଇଥିଲେ। ଆଜି ସକାଳ 10ଟାରେ ମାଲିକ ଆସି ଦେଖିଲା ବେଳକୁ ଅବକାଶଙ୍କ ମୃତଦେହ କାଫେ ଭିତରେ ଏକ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମାଲିକ ସଙ୍ଗେ ସଙ୍ଗେ ନୟାପଲ୍ଲୀ ଥାନା ପୋଲିସକୁ ଓ ତାଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୋ ନାଁ ଅସଜିତ ନାୟକ। 9:55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲେ, ଆମେ ତ ଖୋଲି ପାଇଲୁନି, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି ସବୁ, ଦେଖାଦେଖି କରିକି ଇଏ କଲେ। ତାଙ୍କ ଘର ଲୋକକୁ ଆମେ ଫୋନ୍ କରି ଡକେଇଲୁ। ତମ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ। କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ତା ବୟାନ ଦେଇଛନ୍ତି।
ପିଲା କେତେ ବର୍ଷ ହେଲା କାମ କରୁଥିଲା?
କେତେ ବର୍ଷ ହେଲା? 3-4 ମାସ ହେଲା କାମ କରିଥିବ, 3 ଟୁ 4 ମନ୍ଥ ହେବ। ଭଲ ପିଲାଟା।
କାଲି ଡ୍ୟୁଟି ଆସିଥିଲେ?
କାଲି ଡ୍ୟୁଟି ଆସିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯାଅ। ସେ ଭଲ ଭାବେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ
କ'ଣ ଏମିତି ଭାଇ କାରଣ ହେଇଥାଇପାରେ ଏମିତି ହଠାତ୍ କରିଦେଲେ?
ନା, ମୁଁ ତ ଯେତିକି ପିଲାମାନେ କହୁଛନ୍ତି, ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଅ କଥା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ତ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କଠୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ଫିଅ ସହିତ କଥା କରିକି ତାପରେ ତ।
3 ମାସ ଭିତରେ ତାଙ୍କ ବିହେଭିୟର କେମିତି ଥିଲା?
ନା, ବହୁତ ଭଲ ପିଲା, ପୁରା ଭଲ ପିଲା। ସେ ନ୍ୟାଭିରେ ଏବେ ଚାକିରି ମାନେ ହେଇଛି। ମୁଁ ତାକୁ ମାନେ ପଇସା ଦେଇଛି, ତାଙ୍କ ମାଆର ଦେହ ଖରାପ ହେଲା, ପଇସା ଦେଲି, ସେ ଆଡ଼ମିସନ୍ କରାଇବ, ତାକୁ ସବୁ କୋଅପରେଟ୍ କରିଛି। ତାଙ୍କ ଘରବାଲା ବି ସବୁ ଜାଣିଛନ୍ତି। ମୁଁ ତାକୁ ସବୁ ଇଏରେ କୋଅପରେଟ୍ କରେ, ଇଏ କରେ, ପଇସା ଆଡ଼ଭାନ୍ସ ବି ଦେଲି ସେ ଜଏନ୍ କରିବାକୁ। ଆଉ 15 ଦିନ ଜଏନିଂ ଥିଲା। ପର ଦିନ ସେ 2 ଦିନ ପୂର୍ବରୁ ଯାଇଥିଲା, ଖାଲି ତାର NOC clear କଲା, କହିଲା ଭାଇ ହେଇଗଲା, ମୁଁ ଇଏ କରିକି ଆଉ 15 ଦିନ କାମ କରିବି, ଯିବି, ସେତିକି ବାସ୍, ସେତିକି ଥିଲା। ଆଉ 15 ଦିନ କାମ କରିଥାନ୍ତା କହୁଥିଲା। ଆଉ
ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି। ସେ ତଥ୍ୟ ସବୁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି।
ଆପଣଙ୍କୁ ସକାଳେ କିଏ ଖବର ଦେଲେ?
ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଝୁଲି ପଡ଼ିଛି, ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କି ଏମିତି ଏମିତି ହେଇଛି।
ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ, ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ଡିଇଁ, ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ ଡିଇଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।
ଲାଷ୍ଟ ଟାଇମ୍ ଆପଣ କେବେ ଦେଖିଥିଲେ ତାକୁ କାଲି?
ମୁଁ କାଲି ରାତିରେ ଯେତିକି ଅଫ୍ ଟାଇମ୍ ବେଳେ, ରାତି ଆମେ 10ଟା ବେଳେ ବନ୍ଦ ହୁଏ, ସେ 10ଟା ବେଳେ ଆମେ ବନ୍ଦ କରି ଯାଇଥିଲୁ।
ଆମେ ଖବର ପାଇଲୁ ଯେ ଏଠି ଗୋଟେ ପିଲା ଯିଏକି 3 ମାସ ହେଲା କାମ କରୁଥିଲା, ସେ ତାର ଗୋଟେ ବନ୍ଦ ଘର ଭିତରେ ଝୁଲନ୍ତା ଅବସ୍ଥାରେ, ଗୋଟେ ଫ୍ୟାନ୍ର ଝୁଲନ୍ତା ଅବସ୍ଥାରେ ତାର ଡେଡ଼୍ ବଡ଼ି ଦେଖିଲେ ସେମାନେ। ସ୍କାଏ ଲାଇଟ୍ରେ ଦେଖିକି ଆମକୁ ଖବର କଲେ। ତ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଦେଖିଲା ଯେ ଘରର ଭିତର ପଟରୁ ବନ୍ଦ ଥିଲା ସେଇଟା। ତ ପୋଲିସ ତାଙ୍କର ଘର ଲୋକଙ୍କୁ ୱେଟ୍ କଲା। ସେମାନେ ତାଙ୍କର ଗୋଟେ ପରିବାର ଲୋକ ଆସିଲା ପରେ ତ ସେଇଟା ଖୋଲିବାକୁ ଯେତେବେଳେ ଚେଷ୍ଟା କଲେ, ସେମାନେ ମନା କଲେ ପ୍ରଥମେ। ତାପରେ ଫରେନ୍ସିକ୍ ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଆସିଲା ପରେ ବି ସେମାନେ ମନା କଲେ, ନାଇଁ, ଆମେ ଆମର ଲୋକ ଆସନ୍ତୁ, ତାପରେ ଆପଣ ଖୋଲିବେ। ତ ଏଇ କଥାକୁ ନେଇକି ଡିଫରେନ୍ସ ଚାଲିଥିଲା। ଯାହା ବି ହଉ, ତ ସବସିକ୍ୱେଣ୍ଟଲି ସେମାନେ ଏଗ୍ରି ହେଲେ ଏବଂ ତାପରେ ଆମେ ଖୋଲି ଦେଖିଲା ପରେ ସେଇଟା ତାର ଫ୍ୟାନ୍ରୁ ହ୍ୟାଙ୍ଗିଂ ଅବସ୍ଥାରେ ପାଇଲୁ। ତ ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତାଙ୍କର ଏଠି ଇନକ୍ୱାରି କରୁଛନ୍ତି ଏବଂ ଆମର ମଧ୍ୟ ସେମାନେ ଲେଖିକି ଏବେ ଦେଇନାହାନ୍ତି, ଦେଲା ପରେ ଜଣାପଡ଼ିବ କେଉଁ ଲାଇଟ୍ରେ ଲେଖିକି ଦେଇଛନ୍ତି, କ'ଣ ତାଙ୍କର ଅଭିଯୋଗ। ତ ସେମାନେ ଦେଲା ପରେ ତାପରେ ଆମେ ବଡି ପଠାଇବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ।
ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ସେଇଟା ତ କନଫର୍ମ କହିହେବନି। ଯେହେତୁ କବାଟଟା ଭିତରୁ ଲକ୍ ଥିଲା, ତ ଆମେ ଡାଉଟ୍ କରୁଛୁ ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ବୋଲି।
ସାର୍, ପରିବାର ଲୋକ ରାସ୍ତା ରୋକ କରୁଥିଲେ।
ହଁ, ନର୍ମାଲି ସେମାନେ ତାଙ୍କର ଅଭିଯୋଗ ଥିଲା ଯେ ଆମର ପୁଅକୁ ମାରିକି ସେମାନେ ଭିତରେ ଟଙ୍ଗେଇ ଦେଇଛନ୍ତି। କିନ୍ତୁ ଯେହେତୁ ଭିତରେ କବାଟଟା ବନ୍ଦ ଥିଲା, ତ ଆମେ ଡାଉଟ୍ କରୁଛୁ ଏଇଟା ସୁଇସାଇଡ଼୍ ହେଇଥାଇପାରେ ବୋଲି।